ବୋରେଇ ମାଛ ଆଜି ଶୁକ୍ରବାର ଯାଇଥିଲୁ କଲପାଟଣା। ଶୁକ୍ରବାର ଆଜି କଲପାଟଣାରୁ ବୋରେଇ ମାଛ ଭଜା ଚାଲିଛି। ଚାରିଟା 250 ଗ୍ରାମ ଚାରିଟା, ଗୋଟା ଭାଙ୍ଗିଗଲା, ଖେଞ୍ଚୁ ଖେଞ୍ଚୁ ଭାଙ୍ଗିଗଲାଣି ଗୋଟା। ଦୁଇଟା ଦି ଦୁଇଟା ପକେଇଥିଲେ ହେଇଥାନ୍ତା। ଏଠି ଭାତଟି ମଧ୍ୟ ବହିଛି ଚିରାଚରିତ ଢଙ୍ଗରେ। ସେଇ ଛୋଟିଆ ହାଣ୍ଡିଟିରେ ଭାତ ବସିଛି, 2 ମୁଠା ଚାଉଳ। ଆଣ୍ଡ ଇଏ ଚାଲିଛି ଭଜା ବୋରେଇ ମାଛ। ହର୍ଲିକ୍ସ ଟିକେ ପିଉଛି। ଆଉ ଏଇଠିକି ଦେଖନ୍ତୁ, ଇଏ ରହିଛି ଆମର ସବୁ ସାଲାଡ଼ ହେବ, ଖରାବେଳକୁ ସାଲାଡ଼ ହେବ, ତାପରେ ଖିଆ ହେବ, ଇଏ ଖିଆ ହେବ। ଏଠି ସ୍ପ୍ରାଉଟ୍ ବନ୍ଧା ହେଇଛି, ସ୍ପ୍ରାଉଟ୍ ବନ୍ଧା ହେଇଛି କପଡ଼ାରେ, ଖୋଲା ହେବ। ଆଉ ଇଏ କଟା ହେଇକିରି ଆଜିର ବ୍ରେକଫାଷ୍ଟ, ଏତିକି ହେଉଛି ବ୍ରେକଫାଷ୍ଟ। ଆଉ ଇଏ ହେବ ସାଲାଡ଼, ଏଥିରେ ଆଉ ଟିକେ ପଡ଼ିବ ଗାଜର ଇତ୍ୟାଦି। ଆଜି ପିଜୁଳି, ପିଜୁଳି ସହିତ ଇଏ ଆଜି ଖିଆ ହେବ। ଇଏ ହେଉଛି ଆଜି ଶୁକ୍ରବାରର ବ୍ୟବସ୍ଥା। ତେଣୁ ମାଛ ଝୋଳ ଟିକେ କରିଦେବା। ୟାକୁ ହାତରେ ଟିକେ ଲାଗିଲା ନିଆଁ, ହାତରେ ଲାଗିଯାଉଛି ବେଳେବେଳେ, ତତଲା କଡ଼ା ବେଳେବେଳେ ହାତକୁ ଧରୁଛି। 200 ଟଙ୍କା କେଜି ଏର ବୋରେଇ ମାଛ କେଜି ମଧ୍ୟ 200, ଦେଶୀ ମାଛର କେଜି 200, ଆନ୍ଧ୍ରା ଗୁଡ଼ାକ 160ରୁ 180। ଦୁଇଟା ଆଣିଥିଲେ ହେଇଥାନ୍ତା, ଖରାବେଳେ ଚଳିଥାନ୍ତା। ଚାରିଟା ଦେଲା ସିଏ 250, ମାତ୍ର 250 ଗ୍ରାମ 50 ଟଙ୍କା। ଶୁକ୍ରବାରଟା ଚଳିଯିବ। ତାପରେ ଦେଖିବା କ'ଣ ହେବ। ଆଉ ଟିକେ ତେଲ ଟିକେ ପଡ଼ିବ ଲାଗୁଛି, ତେଲ ଆଉ ଟିକେ ବୁଲା ହେବ। ତେଲ ବାହାରେ ପ୍ରାୟ ବୋରେଇ ମାଛରୁ ତେଲ ବାହାରେ ବଡ଼ ବୋରେଇରୁ, ଇଏ ଯେହେତୁ ଛୋଟ ଏଥିରୁ କାହିଁ ସେତେ ତେଲ ବାହାରୁନି, ବରଂ 3 ଥର ମୁଁ ତେଲ ପକେଇଲିଣି। ବଡ଼ ବଡ଼ ବୋରେଇ ମାଛ ଯେତେବେଳେ ଆସେ ଆମ ଘର ମଣି ଥିଲାବେଳେ ପୁରା ତେଲ ବାହାରିବ ସେଥିରୁ। ଭାତଟି ଚାଲିଛି, ତାପରେ ବୁଲିବାଲିକି ଆସିକି ପରିବା କାଟିବା ସମୟରେ ହର୍ଲିକ୍ସ ଟିକେ ପିଏ, ସୁଗାର ଫ୍ରି ହର୍ଲିକ୍ସ। ଏ କପ୍ରେ ଗୋଟେ ଚାମଚ ଆଣି ପକେଇ ସେ ପରିବା କାଟିବା ସମୟରେ ପିଏ। ଆଜି ତ ପରିବାପତ୍ର କଟାକଟି ନାହିଁ, ଭାତ ତରକାରୀ ହେବ, ତାପରେ ଗାଧେଇବି, ଠାକୁର ପୂଜା କରିବି, ସାଲାଡ଼ କରିବି, ସ୍ପ୍ରାଉଟ୍ ଅଛି ତାକୁ ମିଶେଇ ଖାଇବି, ମଠକୁ ଯିବି। ବର୍ଷା ଚାଲିଛି, ବର୍ଷା ଆଉ ବନ୍ଦ ନାହିଁ, ସକାଳୁ ଭୋର ଉଠିଲା ବେଳୁ ଚାଲିଛି। ହାତରେ ଟିକେ କଡ଼ାଟା ଲାଗିଗଲା, ବା ଆଙ୍ଗୁଠିରେ କେତେ ଥର ଲାଗିଲାଣି ଏ ଗରମ କଡ଼ା, ଅନେକ ବାର ଲାଗିଲାଣି। ତେଲ ପଡ଼ିଲାଣି ଫୁଟିକିରି। ତା କଡ଼େଇ ମଡ଼େଇ ଟିକେ ରଖିବାକୁ ପଡ଼ିବ। ଦୁଇଟା ଦୁଇଟା କରିଥିଲେ ଭଲ ହେଇଥାନ୍ତା, ଚାରିଟା ପକେଇଦେଲି, ଖେଞ୍ଚିକିରି ଉଠେଇଲା ବେଳକୁ ଗୋଟା ଭାଙ୍ଗିଗଲାଣି। ବାହାରିଯିବ ଏବେ ମାଛ ଭଜାଟା ବାହାରିଯିବ। ମସଲାଟା ବାଟି ଦେଇଛି ଅଲରେଡ଼ି। ଦେଖନ୍ତୁ, ପିଆଜ, ରସୁଣ, ସୋରିଷ, ଲଙ୍କା, ଜିରା, ଅଦା ଫଦା ଏଥିରେ ଆଜି ପଡ଼ିନି।
ବିଲାତି ଗୋଟିଏ ଆଣିବା, ବିଲାତି ଗୋଟିଏ ମାଛରେ ପଡ଼ିବ। ଝୋଳ ହବ। ବନ୍ତଳ କଦଳୀ ରହିଲାଣି ସାଡ଼େ, କଲରା ରହିଲାଣି। କାଲିକି କଲରା କରିବାକୁ ପଡ଼ିବ। କଲରା କାଲି ଭଜା ହବ। ନ ଭାଜିକିରି ନ ଖାଇଲେ ସେ ଆଉ ନଷ୍ଟ ହେଇଯିବ ସବୁ। ଆଉ ଟିକେ ଓଲଟେଇଦବା। ଲାଗିଯାଇଛି ତା ଦେହକୁ ତା ଦେହ ଲାଗି ଲୁଗି। ଆଉ ଟିକେ ହବ। ବିଲାତିଟା କାଟିବା। ବାଟଣ ବେଶୀ କଷା ହବନି, ସୋରିଷ ବାଟଣ। ମାଛ ପାଖାପାଖି ହେଇଗଲାଣି। ମାଛ ଟିକେ ଦେଖି ଦିଅନ୍ତୁ, ଭଜାଟା ଟିକେ ଭାଙ୍ଗିଗଲା ମାଛ। ଆଜି ଚାରିଟା ପକେଇଦେଲି, ଚାରିଟା ମାଛ ଖେଞ୍ଚୁ ଖେଞ୍ଚୁ ଭାଙ୍ଗିଲା। ଚାରିଟା ମାଛ ଖେଞ୍ଚୁ ଖେଞ୍ଚୁ ଭାଙ୍ଗି ଯାଇଛି, ହେଇଗଲାଣି ମାଛ। ବର୍ତ୍ତମାନ କଡ଼ା ଫାଙ୍କା ହେଲା, ତରକାରୀ କରିବା। ଏଗୁଡ଼ାକ ବେଶୀ ତେଲ ଯାଉଛି, ତେଲ ଗୁଡ଼ା ଖାଇବ କେତେ ମଣିଷ। ମସଲା ଟିକେ କଷିବା, ତରକାରୀ ସରିବ, ତାପରେ ଗାଧେଇବା। ହରେ ରାମ ହରେ ରାମ। ରାତି ପାଇଲେ କାହାର କୋଉ କଥା ଚିନ୍ତା, ମୋର ରୋଷେଇ ଚିନ୍ତା। ରୋଷେଇ ଚିନ୍ତା ଆରମ୍ଭରୁ ଥିଲା ଆମର। ରାତି ପାଇଲେ ଆମର ସବୁଦିନ ରୋଷେଇ ଚିନ୍ତା। ରୋଷେଇ ଆଗେ ସରିଲେ ତାପରେ ଯୋଉଠିକି ଯିବୁ କ'ଣ କରିବୁ। ରାତି ପାଇଲେ ରୋଷେଇ ଚିନ୍ତା। ଖାଦ୍ୟର ବ୍ୟବସ୍ଥା ଟିକେ ହେଇଗଲେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯିବ। ମଠକୁ ଆଜି ଯିବି, ବହୁତ ଗୁଡ଼ିଏ କାଗଜପତ୍ର କାମ ଅଛି, ଏଥର ସାରିବି। ଆଜି ଗୋଟେ ମିଟିଂଟି ଡକା ହେବାର ଥିଲା, ସ୍ପେଶାଲ ମିଟିଂ। ବର୍ଷାର ଏମିତି ଗତି, ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ଯଦି ବର୍ଷା ଛାଡ଼ିଲା ତାହେଲେ ବାବୁମାନେ ଆସିବେ, ସେଇ ହିସାବରେ ମୋତେ ଆରେଞ୍ଜ ହେବାକୁ ପଡ଼ିବ, ମୋତେ ପ୍ରିପାରେସନ୍ ହେବାକୁ ପଡ଼ିବ ସେଇ ହିସାବରେ। ବାଟନ ଟିକେ କଷି ହେଇଗଲେ ବିଲାତି ପକେଇବା ଏଥିରେ, ଦେନ୍ ଛୋଳ କରି ଶୀଘ୍ର ସରିଯିବ ଆଜି ଏ କଥା। କାଲି ହେଉଛି ଶନିବାର, ହାଟ ଅଛି। କାଲି କଲରା କରିବା, କାଲି ଗୋଟେ ଡାଲମାର ଆଇଟମ୍ କ'ଣ କରିବା, ତରକାରୀ, ସାଧା ତରକାରୀ କରିବା, କଲରା ଭଜା କରିବା କାଲି। ସାଧା ତରକାରୀ ବୁଟ ଡାଲି ପକେଇ, ଅମୃତଭଣ୍ଡା, କଖାରୁ ଇତ୍ୟାଦି ଅଛି। ତରକାରୀଟି ମୋତେ ଭଲ ଲାଗୁଛି। ସାଧା ତରକାରୀ ସହିତ କରିଦେବା। ପହରଦିନ ସୋମବାର ଅଛି, ଡାଲି କରିବା ପହରଦିନ। ଡାଲି ଆଉ କ'ଣ ଭଜା ଫଜା କରିଦେଲେ କାଲି ସାଧା ତରକାରୀ କରିବା। ଡାଲି ଖିଆ ହେଇନି କେତେ ଦିନ ହେଲାଣି, କାଲି ଡାଲି କରିଦେବା। ଡାଲି କଲରା ଆଳୁ ଭଜା କରିଦେବା। ଡାଲି କଲରା ଆଳୁ ଭଜା କାଲି କରିଦେବା। ସୋମବାର ପଛେ ସାଧା ତରକାରୀ ହେବ। ମଙ୍ଗଳବାର ଦିନ ଅଣ୍ଡା ଦୁଇଟା ଥୁଆ ହେଇଛି ଆସିକିରି ଫ୍ରିଜରେ, ସେ ସରିବ। କାଲି ହାଟ ଅଛି, ହାଟକୁ ଯିବାକୁ ପଡ଼ିବ। ସାଲାଡ଼ ଆଇଟମ୍ ମୁଖ୍ୟ ହେଉଛି ସାଲାଡ଼ ଆଇଟମ୍। ଆଉ କ'ଣ ପନିପରିବା ଦେଖିବା। ପରିବା ତ ଖାଇ ହେଉନି, ଥୁଆ ହେଉଛି। ଆଉ କଦଳୀ ଅଛି, ଭଜା ହେବ କୋଉଦିନ, ତାକୁ ଭଜା କରିବାକୁ ପଡ଼ିବ, ନହେଲେ ସେ ଶୁଖିକି ପାଚିବ। ଏଭଳି ଅବସ୍ଥା। କେନ୍ଦ୍ରାପଡ଼ା କୋଉଦିନ ବର୍ଷା ଛାଡ଼ିଲେ କେନ୍ଦ୍ରାପଡ଼ା ଯିବି। ଆପେଲ ସରିଲାଣି, ପିଜୁଳି ସରିଲାଣି, ଆଉ କ'ଣ ଟିକେ ପରିବାପତ୍ର, ସଉଦାପତ୍ର କ'ଣ ଟିକେ ବୋଧେ ଆସିବ। ଏଇଟା ସଉଦା ଅଛି, ହର୍ଲିକ୍ସ ସରିଲାଣି, ବାକି ସରିଲାଣି। ଆଉ ଗୋଟା କ'ଣ ସୁଗାର ଫ୍ରି ଚିନି ସରିଲାଣି, ହର୍ଲିକ୍ସ ସରିଲାଣି, ଚା ସରିଲାଣି, କିଣା ହେଇନି ଜମାରୁ। ଏଗୁଡ଼ାକ ସେମିତି ଅଛି, ସେଇ ଦିନରୁ ଚାଲିଛି। ସେଦିନରୁ ସେବେଠୁ ପିଲା ଗଲେଣି। ହର୍ଲିକ୍ସଟା ରାସ୍ତାରେ ଥୁଆ ହେଇଥିଲା, ସେଟାକୁ ଦେବା କଥା ମୋତେ, ସେ ତ ଖାଇବେନି। ସେ ତାଙ୍କର କ'ଣ କହିବ ପିଲାଙ୍କୁ। ମୋ ବଡ଼ ଝିଅଟା ଖାଲି ବାଉଳା, କିଛି ମନେ ରଖିବନି, କିଛି କରିବନି। ଆଜି କୋଳଥ ଡାଲି କିଲେ ଖଣ୍ଡେ କୋଳଥ ଡାଲି ମୋ ଦେଇ ଦେଇଥିଲା, କଲପାଟଣା ଦେଇ ଦେଇଥିଲା ମୋର ଡାଲି। ସେ ଆଜି ଗଲା, ସେ ଡାଲିକି ବି କରିହେଲାନି।